ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ? ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
କଣ୍ଟାପଡ଼ା ବ୍ଲକରେ ଆଜି ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହେଲା। କଣ୍ଟାପଡ଼ାର ନେତା ନୁହେଁ, ନିଆଳିର ନେତା, କଂଗ୍ରେସର ଜଣେ ବହୁ ପୁରାତନ କର୍ମୀ ଏବଂ ନିଜକୁ ନିଜର ନେତୃତ୍ୱ ବଳରେ ତିନିଥର ସରପଞ୍ଚ ହେବା ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ହେବା, ରାଜ୍ୟ ସରକାର ପୁରସ୍କାର ପ୍ରାପ୍ତ ହେବା, ନିଜ ପଞ୍ଚାୟତ ନୁହେଁ, ନିଜ ଅଞ୍ଚଳର ଯେଉଁ ତୃଣମୂଳ ସ୍ତରରେ ଯେଉଁ ଜନସାଧାରଣଙ୍କର ସେବା କରି ଉନ୍ନତି କରିଛନ୍ତି, ସେ ହେଉଛନ୍ତି ପ୍ରଦୀପ ପାତ୍ର, ବିଜୁ ପାତ୍ର ବୋଲି ତାଙ୍କୁ ସମସ୍ତେ ଜାଣନ୍ତି। ଆଜି ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯେଉଁ ଯୋଗଦାନ କରିଛନ୍ତି ଅନେକ ବନ୍ଧୁମାନେ, କଂଗ୍ରେସ ଦଳ ଏବଂ ବିଜୁ ଜନତା ଦଳ ଛାଡ଼ିକି ସେଠି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ଏ ମିଶ୍ରଣ ପର୍ବ ଇଏ 2024 ନିର୍ବାଚନକୁ ନିଶ୍ଚିତ ରୂପେ ଏଠି ଭାରତୀୟ ଜନତା ପାର୍ଟି ବିଜୟ ମଣ୍ଡିତ ହେବ ଏବଂ ଓଡ଼ିଶାରେ ଏକ ନୂତନ ଶାସନ ଆସିବ, ଇଏ ସୂଚନା ଦେଉଛି। ତ ସେ ଦୃଷ୍ଟିରୁ ମୁଁ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛି।
2000।